କହନ୍ତି କଣ୍ଟା ବାଡ଼ରେ ଲୁଗା ପକେଇକି ମାନେ ଝଗଡ଼ା କରିବା ଭଳି ଜବରଦସ୍ତି ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଲଗେଇବା ଏବଂ ମୋତେ ଲାଗୁଛି ଯେତେବେଳେ ନାମକରଣ କରିଥିବେ ଜୟ ଭାଇଙ୍କର, ଆମର ରାଜେନ୍ଦ୍ର ଭାଇ ମାନେ ଢୋଲକିଆ, ସେତେବେଳେ ସିଏ କିଛି ଗୋଟେ ଭାବିକି କରିଥିବେ। ତାଙ୍କ ନାଁର ଆଜି ସାର୍ଥକତା ହେଉଛି ଜୟ ଢୋଲକିଆଙ୍କର ଏବଂ ଜୟ ସେ ନିଶ୍ଚୟ ଜିତିବେ, ସେଇଟା ବର୍ତ୍ତମାନ ପ୍ରମାଣିତ ହେଉଛି। ଯେତେବେଳେ ଗାଁ ଗାଁ ବୁଲୁଛୁ, ଆମେ ଲୋକଙ୍କ ସହିତ କଥାବାର୍ତ୍ତା କରୁଛୁ। ବର୍ତ୍ତମାନ ମୁଁ ଦୁଇଟି ପଞ୍ଚାୟତର କାର୍ଯ୍ୟକ୍ରମ କରିକି ଆସିଲି। ନାଁ ଗୁଡ଼ିକ ହେଉଛି ସେ ପଞ୍ଚାୟତର କ'ଣ କହିଥିଲି ଆପଣଙ୍କୁ, ସରବଙ୍ଗା ଏବଂ ଡୁମୁରି ପାଣି ପଞ୍ଚାୟତ। କଥା ହେଉଛି ଲୋକ ବର୍ତ୍ତମାନ ନୂଆପଡ଼ାବାସୀ ଯେଉଁ ଭୁଲ କରିଥିଲେ 2024ରେ, ସେ ଭୁଲକୁ ଦୋହରାଇବା ପାଇଁ ଚାହୁଁନାହାନ୍ତି। ସେମାନେ ଯେଉଁ ବିକାଶର ଧାରା ଅଛି, ପଲ୍ଲୀକୁ ଦିଲ୍ଲୀ ସହିତ ଯୋଡ଼ିବାର ଯେଉଁ ପ୍ରକ୍ରିୟା ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ କରିଚାଲିଛି, ସେଥିରେ ସେ ସାମିଲ ହେବା ପାଇଁ ଚାହୁଁଛନ୍ତି। ଏବଂ ଏବେ ବିଜୁ ଜନତା ଦଳର ଯେଉଁ କହନ୍ତି ଔଷଧ ବିକଳରେ ତାଟିଆ କାମୁଡ଼ିବା, ଯେଉଁ ପ୍ରକାରର ଆଚରଣ ସେମାନେ କରୁଛନ୍ତି, ଯେଉଁ କହନ୍ତି କଣ୍ଟା ବାଡ଼ରେ ଲୁଗା ପକେଇକି ମାନେ ଝଗଡ଼ା କରିବା ଭଳି ଜବରଦସ୍ତି ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଲଗେଇବା ଏବଂ ତାଙ୍କ ପୁଅଙ୍କ ପ୍ରତି, ସୁପୁତ୍ରଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିବା, ଏଇସବୁ ଜିନିଷ ଗୁଡ଼ିକ ଲୋକଙ୍କୁ ଧରୁନି। ଲୋକ ତାକୁ ରିଜେକ୍ଟ କରୁଛନ୍ତି ଏବଂ ଲୋକ ଚାହୁଁଛନ୍ତି ବିକାଶ, ନୂଆପଡ଼ାର ପ୍ରକୃତ ବିକାଶ, ଯେ ଯାହା ଦିଲ୍ଲୀ ଦେବ ତାହା ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମାଧ୍ୟମରେ ନୂଆପଡ଼ାକୁ 100% ଆସିବ ଏବଂ ଏଠିକାର ଲୋକଙ୍କ ଜୀବନଶୈଳୀରେ ବିକାଶ ହେବ ଏବଂ ତାଙ୍କର ଭବିଷ୍ୟତ ଏଠି ନିଶ୍ଚୟ ବହୁତ ହି ସୁବର୍ଣ୍ଣମୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ବିଜୁ ଜନତା ଦଳ ପାଖରେ କୌଣସି ଉତ୍ତର ନାହିଁ। ଏପର୍ଯ୍ୟନ୍ତ ଏ ଅଞ୍ଚଳର କାହିଁକି ସେଭଳି ଉନ୍ନତି ହୋଇପାରୁନଥିଲା, ତାର ଉତ୍ତର ନାହିଁ। କିନ୍ତୁ ଲୋକ ଏଠି ରାଜେନ୍ଦ୍ର ଢୋଲକିଆଙ୍କୁ ମନେ ରଖିଛନ୍ତି। ତେଣୁ ଆଜି ରାଜେନ୍ଦ୍ର ଢୋଲକିଆ ଘରେ ଘରେ ପରିଚିତ ଏବଂ ସେ ତାଙ୍କ ନିଜ କାମ ବଳରେ ଲୋକଙ୍କ ହୃଦୟ ଜିତିଛନ୍ତି। ତେଣୁ ଶଙ୍ଖ ତାଙ୍କ ଉପରେ ଲାଉ ହେଇଥିଲା, କିନ୍ତୁ ଆଜି ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଉପରେ ଶଙ୍ଖ ଲାଉ ହେବାକୁ ଯାଉଛି। ଏବେ ବି ତାଙ୍କ ଫଟୋକୁ ବ୍ୟବହାର କରୁଛି। ତେଣୁ ତାଙ୍କ ପାଖରେ ଉତ୍ତର ନାହିଁ। ତେଣୁ ସେମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି। ମୁଁ କେମିତି କହିଲି, କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରୁଛନ୍ତି, ଯେଉଁଟାକି ଅତ୍ୟନ୍ତ ଏଇଟା ଖରାପ କଥା। ଏଭଳି ଜିନିଷ କରିବା କଥା ନୁହେଁ, ପର୍ସନାଲ ଲେଭେଲକୁ ଯିବା କଥା ନୁହେଁ ରାଜନୀତିରେ।